ଶ୍ୱଶୁରଙ୍କର ହାର୍ଟ ଆଟାକ୍ ହେଇଗଲା। ତ ମୁଁ ଯେତେବେଳେ ମୋ ଶ୍ୱଶୁର ଯେତେବେଳେ ଭୁବନେଶ୍ୱର ପଡ଼ିଥିଲେ, ମୁଁ ନିଜେ ଆସିଛି। ମୋତେ ଶ୍ରୀକାନ୍ତ ସାର୍ କହିଛନ୍ତି କି ମୁଁ ତୁମକୁ କିଛି ସାହାଯ୍ୟ କରିବି। ମୋତେ କିଛି ସାହାଯ୍ୟ ବି କରିନାହାନ୍ତି। ତାପରେ ମୋ ଶ୍ୱଶୁର ମଲା ପରେ ମୁଁ ଏଠି ବାରମ୍ବାର ଆସିଛି। ଆସିଲା ପରେ ମୋତେ ଅଦ୍ୱିତୀୟ ସାର୍ କହିଥିଲେ କି ଆପଣଙ୍କୁ ଗୋଟେ ଚାକିରି ଦିଆଯିବ। ତ ଆମକୁ ଚାକିରି କିଛି ଦିଆଯାଏ ଯାଇନାହିଁ। ବାରମ୍ବାର ମିଟିଂ ହେବା ଫଳରେ ମୁଁ ଆସିଛି ଏଠି। ମିଟିଂକୁ ଆସିଲା ପରେ ମୋତେ ଏମିତି ବାଡ଼େଇଲେ। ତ ମୋ ବାଡ଼େଇଲେ ମାନେ ମୁଁ ଆଜମା ପେସେଣ୍ଟ, ମୋତେ ମାରିଲେ। ମୋର ହାର୍ଟ ବି ପ୍ରୋବ୍ଲେମ୍ ଅଛି। ତ ମୋତେ ବାଡ଼େଇଲେ, ମୁଁ ହସ୍ପିଟାଲରେ ଯାଇକି ଆଡ଼ମିଟ୍।
କିଏ ମାରିଲା? କିଏ ମାରିଲା?
ଏଇ ଶ୍ରୀକାନ୍ତ ସାର୍ଙ୍କ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ଏଇ ହ୍ୟୁମାନ ସାଗର ଯେ କହୁଛନ୍ତି, ତାଙ୍କର ସ୍ତ୍ରୀ ଯିଏ, ତ ସିଏ ବି ମୋତେ ବାଡ଼େଇଛନ୍ତି।
ସ୍ତ୍ରୀ ଆପଣଙ୍କୁ ବାଡ଼ାଏ?
ଆଜ୍ଞା, ସିଏ।
ସେ ଗୋଟେ ନୃଶଂସ କି?
ସାର୍, ମୁଁ ଜାଣିନି ସିଏ କିଏ।
ମହିଳା କେମିତି ବାଡ଼େଇଲେ?
ମୁଁ ଯେତେବେଳେ ଯାଇଥିଲି ଗେଟ୍ରେ ତାଲା ଖୋଲିବା ପାଇଁ, ମୋତେ ପ୍ରିନ୍ସିପାଲ ପଠେଇଥିଲେ କି ଗେଟ୍ରେ ତାଲା ଖୋଲିଦେବ ଯାଉ। ମୁଁ ଗଲା ପରେ ସେ ମୋତେ ବାଡ଼େଇଥିଲେ।
କଣ ପାଇଁ ବାଡ଼େଇଲେ?
ମୁଁ ତାଲା ଖୋଲିଲି ବୋଲି ସେମାନେ ବାଡ଼େଇଲେ। ଜଣେ ମାରିଲେ। ମୁଁ ତାଲା ଖୋଲିବା ପାଇଁ ଯାଇଥିଲି, ମୁଁ ଖୋଲିଲା ପରେ ମୋତେ ବାଡ଼େଇଲେ। ବାଡ଼େଇଲା ଫଳରେ ମୁଁ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ମୁଁ ହସ୍ପିଟାଲ ପହଞ୍ଚିଲି, ସିଏ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଥାନାରେ ବି କେସ୍ ଦେଇଥିଲି, ମୋ ସ୍ୱାମୀ ଦେଇଥିଲେ। ଦେଲା ତାଙ୍କ ସ୍ତ୍ରୀ ନାଁରେ ଦେଇଥିଲି।
ଥାନା କଣ କଲ?
ଥାନା ବାଲା କହିଲେ କି ତ ଆପଣଙ୍କର କଲେଜ ମ୍ୟାଟର, ଆପଣ କଲେଜରେ ସର୍ଟ ଆଉଟ୍ କରୁନାହାନ୍ତି, କ'ଣ ପାଇଁ ଥାନାକୁ ଆସୁଛନ୍ତି? ତ ସେମାନେ ବି କିଛି ବୁଝିଲେ ନାହିଁ। ଆମର ବାରମ୍ବାର ମିଟିଂ ହେଉଛି, ମୁଁ ଆସୁଛି। ଯଦି ମୋର, ମୋ ସ୍ୱାମୀର, ମୋ ଶାଶୁର କି ମୋର ଯଦି
ଆଜ୍ଞା, ଥାନାରେ ଯୋଉ କେସ୍ ଦେଇଥିଲେ, ଥାନାର କଲେଜ ମ୍ୟାଟର ବି ହଉ, ଆପଣଙ୍କୁ ଜଣେ ମହିଳା ବାଡେଇଲେ, ଥାନା ତାଙ୍କୁ ଡାକିଥିଲା କି?
ନା, କିଛି କରିନାହାନ୍ତି।
କାହିଁକି ଡାକିଲେନି?
କହିଲେ କଲେଜ ମ୍ୟାଟର କଲେଜରେ ବୁଝନ୍ତୁ, ଆମେ କ'ଣ କରିବୁ? ଆଉ ଆପଣଙ୍କର ତ ବାରମ୍ବାର କଲେଜ ମ୍ୟାଟର ତ ହେଉଛି, ଆଉ ଆମେ କ'ଣ କରିବୁ? ଏମିତି କହିଲେ। ତ ଆମର ମୋ କଥା କିଛି ବୁଝିନାହାନ୍ତି। ଯଦି ମୋ କଥା କିଛି ନ ବୁଝିବେ, ଆମର ସ୍ୱାମୀ ସ୍ତ୍ରୀ, ମୋ ଶାଶୁ ଆସିକି ଆମର ଆତ୍ମହତ୍ୟା କରିବୁ ଗେଟ୍ ପାଖରେ।
ଆତ୍ମହତ୍ୟା କାହିଁକି କରିବେ?
ଆତ୍ମହତ୍ୟା କରିବୁ ଏଇଥିପାଇଁ କି ତାଙ୍କ ପାଇଁ ଆମର ଫ୍ୟାମିଲି ପୁରା ବର୍ବାଦ ହେବା ପାଇଁ ଗଲାଣି। ତ ମୋ
ଆପଣ ଆତ୍ମହତ୍ୟା କଲେ ଦାୟୀ କିଏ ରହିବ?
କଲେଜ ରହିବେ, ଶ୍ରୀକାନ୍ତ ମିଶ୍ର ରହିବେ, ଶ୍ରୀକାନ୍ତ ମିଶ୍ରର ସ୍ତ୍ରୀ ରହିବେ, ତାଙ୍କ ଝିଅ ରହିବେ। ମୁଁ ତାଙ୍କରି ପାଇଁ ଆତ୍ମହତ୍ୟା କରିବି।